ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ପ୍ରାଣ ବାହାରିବା ପୂର୍ବରୁ ଯମରାଜ ସମସ୍ତଙ୍କୁ ଦିଅନ୍ତି ଏହି 6ଟି ସଂକେତ, ଏହାକୁ କରନ୍ତୁ ନାହିଁ ଅଣଦେଖା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ମୃତ୍ୟୁ ଆସିବା ଆଗରୁ ଯମରାଜଙ୍କ ଦ୍ୱାରା ମଣିଷଙ୍କୁ ବହୁତ ପ୍ରକାରର ସଂକେତ ଦିଆଯାଇଥାଏ, ଯିଏକି ଜୀବନର ଅନ୍ତ ଆଡ଼େ ଇସାରା କରେ। ଏମିତି ମାନାଯାଏ କି ମନୁଷ୍ୟର ଅନୁରୋଧ ଦ୍ୱାରା ଯମରାଜଙ୍କ ଦ୍ୱାରା ମଣିଷଙ୍କୁ ଏହା ବଚନ ଦିଆଯାଇଥିଲା କି ଯେବେ ବି କିଛି ବ୍ୟକ୍ତି ମରଣ ହେବ, ତ ତାଙ୍କ ଦ୍ୱାରା ସେହି ବ୍ୟକ୍ତିଙ୍କୁ କିଛି ସଂକେତ ଦିଆଯିବ, ଯେମିତିକି ସେହି ବ୍ୟକ୍ତିକୁ ତାର ମରଣର ଜଣାପଡ଼ିପାରିବ ଆଉ ସେ ବ୍ୟକ୍ତି ନିଜ ଅଧୁରା କାମକୁ ପୂରା କରିପାରିବ। ଏଥିପାଇଁ ମାନାଯାଏ କି ଯେବେ ବି କିଛି ବ୍ୟକ୍ତିର ମୃତ୍ୟୁ ଭଲରେ ହୋଇପାରିବ, ଏଥିପାଇଁ ଏହା ମାନାଯାଏ କି ଯେବେ ବି କିଛି ବ୍ୟକ୍ତିର ମୃତ୍ୟୁ ହେବାର ଥାଏ, ତାକୁ ମୃତ୍ୟୁର ଆଭାସ ହେଇଯାଏ। ଏହି ଯମରାଜ ଦ୍ୱାରା କି କି ସଂକେତ ଆମକୁ ମିଳିଥାଏ, ତାହା ଆସନ୍ତୁ ଜାଣିବା। ବୟସ ବଢ଼ିବା। ବୟସ ବଢ଼ିବା ସହ ଆମ ଶରୀରର ବହୁତ ଦୁର୍ବଳ ହେବାକୁ ଲାଗିଯାଏ ଆଉ ଏହା ସହିତ ହିଁ ଶରୀରରେ ବିଭିନ୍ନ ବଦଳ ବି ଆସିବାକୁ ଲାଗେ। ଏହା ସହ ହିଁ ଆମ ଶରୀରରେ ବିଭିନ୍ନ ରୋଗ ବାସ କରେ ଆଉ ଆମ କେଶ ଧଳା ହେବାକୁ ଲାଗେ। ଏହିସବୁ ସଂକେତ ଶରୀରରେ ମରଣର ସଂକେତ ଦେଇଥାଏ। ଖରାପ ସ୍ୱପ୍ନ ଆସିବା। ବହୁତ ଥର ଆମକୁ ବହୁତ ଖରାପ ସ୍ୱପ୍ନ ଆସେ। ଥରେ ଅଥବା ଦୁଇଥର ଆସିଲେ ଏହା ବହୁତ ଭଲ କଥା, ମାତ୍ର ଯଦି ଏହା ଦୁଇରୁ ଅଧିକ ଥର ଆସେ, ତାହେଲେ ଏହା ଜମା ବି ଭଲ କଥା ନୁହେଁ। କିନ୍ତୁ ବାରମ୍ବାର ସମାନ ଖରାପ ସ୍ୱପ୍ନ ଆସିବା ଆଉ ପ୍ରତିଥର ସ୍ୱପ୍ନରେ ଗୋଟେ କଳା ବ୍ୟକ୍ତି ଆସିବା ଜମା ବି ଭଲ କଥା ନୁହେଁ। ଏହା ମଧ୍ୟ ଏକ ମରଣର ସଂକେତ ହେଇଥାଏ। ଏହାକୁ ଅଣଦେଖା କରିବା ଜମା ବି ଠିକ୍ କଥା ନୁହେଁ। ଭୋକ ଶୋଷ ନ ଲାଗିବା। ମୃତ୍ୟୁ ହେବା ପୂର୍ବରୁ ଯେକୌଣସି ବ୍ୟକ୍ତିଙ୍କୁ ଭୋକ ଶୋଷ ଲାଗିବା ବନ୍ଦ ହେଇଯାଏ ଆଉ ସେ ବ୍ୟକ୍ତି ବି ଜିନିଷର ସେବନ କରିବା ମନା କରିଦିଏ। ଏହା ହିଁ ନୁହଁ, ବହୁତ ଥର ତ କିଛି ବ୍ୟକ୍ତି ନିଜ ପରିଜନଙ୍କ ସହ ବି କଥା ହେବା ବନ୍ଦ କରିଦିଅନ୍ତି। ଏହା ମଧ୍ୟ ମରଣର ସଂକେତ ଅଟେ। ପୂର୍ବଜଙ୍କର ନଜର ଆସିବା। ପୂର୍ବଜଙ୍କର ନଜର ଆସିବା ବି ଏହି ଦୁନିଆକୁ ଛାଡ଼ିଯିବାର ଏକ ସଂକେତ ହେଇଥାଏ। ଯେଉଁ ବ୍ୟକ୍ତିକୁ ବାରମ୍ବାର ତା ପୂର୍ବଜଙ୍କର ନଜର ଆସିଥାଏ, ସେ ମଧ୍ୟ ବହୁତ ଜଲ୍ଦି ଦୁନିଆ ଛାଡ଼ିଥାଏ। ନିଜର ଛାଇ ନ ଦେଖାଯିବା। ଏମିତି ମାନାଯାଏ କି ଯେଉଁ ବ୍ୟକ୍ତି ଦୁନିଆ ଛାଡ଼ିବାର ଥାଏ, ସେ ତାର ଛାଇକୁ ପାଣି ଅଥବା କିଛି ବି ତରଳ ପଦାର୍ଥରେ ଦେଖିବା ବନ୍ଦ କରିଦିଏ। ଏମିତି ବ୍ୟକ୍ତିର ବହୁତ ଜଲ୍ଦି ମୃତ୍ୟୁ ହେଇଯାଏ। ଠିକ୍ ସେ ପ୍ରକାଶ ଦେଖା ନଯିବା। ଶିବପୁରାଣ ଅନୁସାରେ ଯେଉଁ ବ୍ୟକ୍ତିକୁ ଅଗ୍ନିର ପ୍ରକାଶ ଭଲସେ ଦେଖାଯାଏନି, ସେ ବ୍ୟକ୍ତି ମଧ୍ୟ ବହୁତ ଜଲ୍ଦି ମରିବାକୁ ଯାଉଛି। ତାର ମଧ୍ୟ ଦିନକାଳ ବହୁତ ଜଲ୍ଦି ସରିବାକୁ ଯାଉଛି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।